ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି 29/8/2023 ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି କି ମଙ୍ଗଳବାର, ବାহ ବଢ଼ିଆ ଦିନଟି ଆଜି। ସର୍ବମଙ୍ଗଳ ହିଁ ମଙ୍ଗଳ। ଆଉ ସର୍ବମଙ୍ଗଳ କିଏ? ସେ ଜଗନ୍ନାଥ ମହାପ୍ରଭୁ। ଯାହାର ମଙ୍ଗଳ ଉଚ୍ଚରେ ଥାଏ ଆଉ ତା ପାଖରେ ଅଭାବ ନଥାଏ। ଦେଖିବେ ଯେଉଁ ଲୋକ ପାଖରେ ଭଲ ଧନ ସମ୍ପତ୍ତି ଅଛି ତାର ମଙ୍ଗଳ ଗ୍ରହ ଉଚ୍ଚରେ ଥିବେ ନା। ଆଜି ଦିନଟି ଶିବ ପବିତ୍ରାରୋପଣ ଉତ୍ସବ। ଆଉ ଗୋଟିଏ ଭଲ ଦିନ ଆଜି କ'ଣ? ଆଜି ଜାତୀୟ କ୍ରୀଡ଼ା ଦିବସ। ସକାଳୁ ଉଠିକି ଟିକେ ବ୍ୟାୟାମ କଲେ ଶରୀର ମଧ୍ୟ ଫୁର୍ତ୍ତି ରହିବ, ସୁସ୍ଥ ରହିବ। କିନ୍ତୁ ଯେଉଁ ଲୋକ ଖଟ ଉପରେ ପଡ଼ିକି ଶୋଇ ରହିଥିବ, ମେଡ଼ିକାଲରୁ ଯିଏ ଫେରେଇ ଦେଇଥିବେ, କହିବେ ଡାକ୍ତର ଏଥର ୟାକୁ ଭଗବାନ ଭରସା, ସେ ଲୋକଟି କ'ଣ କରିବ? ତାକୁ ତ ସବୁ ପିତା ଲାଗିବ, ତାକୁ ସବୁ ପିତା ଲାଗିବ, କିଛି ଭଲ ଲାଗିବନି। ଯଦି ଶରୀର ସୁସ୍ଥ ନାହିଁ, ଯେତେ ଖାଇବା ପିଇବା, ଯେତେ ଅଳଙ୍କାର, ଯେତେ ପିନ୍ଧିବା, ତାକୁ ସବୁ ବିଷ ଭଳିଆ ଲାଗିବ। ତାହେଲେ ଶରୀର ସୁସ୍ଥ ପାଇଁ କ'ଣ କରିବା? ଗୋଟେ ଭଲ ଉପାୟ କହୁଛି, ସରଳ ଉପାୟ, ତାକୁ ଆପଣ ପରୀକ୍ଷା କରି ଦେଖନ୍ତୁ। ଅସମୟରେ ଅକାଳରେ କେବେ ହେଲେ ତ ମୃତ୍ୟୁ ହେବ ନାହିଁ। ଇଏ ମନ୍ତ୍ରରେ ସତ୍ୟ ସିଦ୍ଧ କଥା ଇଏ, ଆଉ ଅନୁଭବର କଥା, ପରୀକ୍ଷା କରିଥିବାର କଥା। ଏଇଥିପାଇଁ ଆପଣଙ୍କୁ ଜୋର ଦେଇ ଆଜି ସକାଳୁ ସକାଳୁ କହୁଛି। ମଙ୍ଗଳବାରରେ ଯଦି ଆପଣ ପାରୁଛନ୍ତି ଜଣେ ବ୍ରାହ୍ମଣକୁ ଡାକନ୍ତୁ, ତାଙ୍କ ଦ୍ୱାରା ଟିକେ ପୂଜା ପୂଜି, ହନୁମାନଙ୍କ ପୂଜା ଆରାଧନା ଯାହା କରିବା କଥା ସିଏ ସେ ବ୍ୟବସ୍ଥା କରିଦେବେ। କେବଳ ଗୋଟିଏ ମନ୍ତ୍ର ସିଧା କହିବେ, ଆଜ୍ଞା ମୋର ଏଇ ମନ୍ତ୍ରଟି ଦରକାର ଅଛି, କେତେ ଗୁଡ଼ିଏ ଅଛି ସେ କହିପାରନ୍ତି, ଆପଣ ଛାଡ଼ି ଦିଅନ୍ତୁ ତାକୁ, କେବଳ ଗୋଟିଏ କହିବେ, ଏଇ ମନ୍ତ୍ରଟିରେ ମୋର ଆଜି 3 ଦିନ, 3 ଦିନ କିମ୍ବା 7 ଦିନ କିମ୍ବା 9 ଦିନ ଅତି ବେଶୀରେ ଆପଣ ପ୍ରତିଦିନ ସକାଳୁ କିମ୍ବା ସନ୍ଧ୍ୟାରେ ଘଣ୍ଟେ କି 2 ଘଣ୍ଟା ସେ ତାଙ୍କର ବସିକି ଜପ କରିବେ ବା ପାଠ କରିବେ, ହନୁମାନଙ୍କୁ ପୂଜା କରି ସେ ତାଙ୍କ ଜପ କରିବେ। କୌଣସି କାରଣବଶତଃ ଆପଣ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଗଲେଣି, ଆଉ ବ୍ରାହ୍ମଣ ଡାକି ଏତେ ସବୁ କରି ମୁଁ କେତେ ହୋମ ଯଜ୍ଞ ସବୁ କରିଛି, ଇଏ କ'ଣ କରିବି, ମୁଁ କାହାକୁ ଡାକିପାରିବିନି, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ନିଜେ ଗାଧେଇ ପାଧେଇ ସକାଳୁ ଧରି ନିଅନ୍ତୁ ଜଣେ ରୋଗୀ ପଡ଼ିଛି, ତାର ଆତ୍ମୀୟ ସ୍ୱଜନ, ତା ପୁଅ ହଉ କିମ୍ବା ବାପା ହୁଅନ୍ତୁ କିମ୍ବା ମା ହୁଅନ୍ତୁ କିମ୍ବା ଭାଇ କି ଭଉଣୀ ଯିଏ ବି ହୁଅନ୍ତୁ, ଏମାନେ ସକାଳୁ ଉଠିକି ମଙ୍ଗଳବାରରେ ସୁନ୍ଦର ମନ୍ତ୍ରଟି ମନେ ରଖନ୍ତୁ, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁ ହି ବ୍ୟାପା। ଏଇ ମନ୍ତ୍ରଟିକୁ ମନେ ମନେ ପାଠ କରନ୍ତୁ। ଆଉ ଥରେ କହିଦେଉଛି ଆପଣଙ୍କୁ, ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁ ହି ବ୍ୟାପା। 9 ଦିନ ପରେ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଆପଣ ଯଦି ଏଇ ମନ୍ତ୍ରକୁ 108 ଥର ଜପ କରୁଛନ୍ତି, ଅତି କମରେ ଗୋଟିଏ ଦିନରେ 108 ଥର। କେମିତି ହବ ନା, ଗୋଟିଏ ମାଳି ନେଇଯାଆନ୍ତୁ, 108 ବାଲା ତୁଳସୀ ମାଳି ଧରିବେ, ସିଧାସଳଖ ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନହି କାହୁଇ ବ୍ୟାପା। ବାସ୍, ପୁଣି ଆଉ ଗୋଟିଏ ମାଳି। ନାଇଁ ତା ନ କରିବେ, ମନ ଭିତରେ 10 ମିନିଟ୍ ବସିଯାଆନ୍ତୁ, ପାଠ କରି ଚାଲନ୍ତୁ, ଦେଖିବେ 9 ଦିନ ଭିତରେ ତାଙ୍କର ଉପଶମ ହବ। ଆଉ ଯଦି ବୟସ ଅଧିକ ହେଇଯାଇଥିବ, ଯିବା ଲୋକ ହେଇଥିବେ, ଶାନ୍ତିରେ ସେ ନିଶ୍ୱାସ ନେବେ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ, ଏ ଅଧମ କଥା ମନେ ପକେଇବେ।